ଐତିହାସିକ ବାଲିଯାତ୍ରା। ଦର୍ଶକ ବନ୍ଧୁ, ଆଉ କିଛି ଘଣ୍ଟାର ଅପେକ୍ଷା। କଟକର ଐତିହାସିକ ବାଲିଯାତ୍ରା ଆଜିଠାରୁ ଆରମ୍ଭ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଐତିହାସିକ ବାଲିଯାତ୍ରାର ଉଦ୍ଘାଟନ କରିବେ। ଏଥିପାଇଁ ତଳ ପଡ଼ିଆରେ ମଧ୍ୟ ପ୍ରସ୍ତୁତି ସରିଛି। ନୌକା ଗେଟ୍ ସାଜସଜ୍ଜା ମଧ୍ୟ କାମ ସରିଲାଣି, ଷ୍ଟଲ୍ ଗୁଡ଼ିକ ମଧ୍ୟ ବସିଲାଣି ଏବଂ ସବୁଠି ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଲାଣି। ଅଧିକ ଆଲୋଚନା କରିବା, କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ବର୍ତ୍ତମାନ ମାହୋଲ କେମିତି କଟକରେ ବାଲିଯାତ୍ରା ପଡ଼ିଆରେ?
ସୋନାଲିନ, ଐତିହାସିକ କଟକ ବାଲିଯାତ୍ରା କଥା ଆପଣ ଯେତେବେଳେ କହୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆମେ ମାହୋଲ ଦେଖେଇବା। କାହିଁକିନା ଆପଣ ଦେଖନ୍ତୁ, ମୋ ପଛରେ ମଞ୍ଚ ରେଡି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଯେମିତି କହିଲେ, ଠିକ୍ 6ଟା ବେଳେ ଏହାକୁ ଉଦ୍ଘାଟନ କରିବେ। ଇଏ ହେଉଛି ବୈଷ୍ଣବ ପାଣି ମଞ୍ଚ, ଯେଉଁଠି ପ୍ରତିଦିନ ଅତ୍ୟନ୍ତ ସୁନ୍ଦର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେବ। ସବୁକିଛି ପ୍ରସ୍ତୁତ ହେଇସାରିଲାଣି, ଷ୍ଟଲ୍ ଗୁଡ଼ିକ ଲାଗିଛି। ଏପଟେ ଯଦି କହିବା ବାଲିଯାତ୍ରାର ମାହୋଲ କଥା, ତାହେଲେ ଗୋଟିଏ ଗୋଟିଏ ଷ୍ଟଲ୍ ଗୁଡ଼ିକ ଅନ୍ୟ ଆଡ଼େ ସମସ୍ତେ ସଜା ହେଇକି ରହିଛନ୍ତି ଷ୍ଟଲ୍ ଗୁଡ଼ିକ। ଏବଂ ଆଜି ଗୋଟିଏ ଦିନ ପରେ ଷ୍ଟଲ୍ ଗୁଡ଼ିକ ସହିତ ଓରମାସ କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ଷ୍ଟଲ୍ରେ ବେପାର ବାଣିଜ୍ୟ ଆରମ୍ଭ ହେବ। ପ୍ରଥମ ଦିନରେ ଲୋକ ସଂଖ୍ୟା ବା ଦର୍ଶକଙ୍କ ସଂଖ୍ୟା ଟିକେ କମ୍ ଥାଏ, ଏହା ସତ, କିନ୍ତୁ ତଥାପି ଉଦ୍ଘାଟନୀ ଉତ୍ସବକୁ ଦେଖିବା ପାଇଁ, ପ୍ରଥମ ସନ୍ଧ୍ୟାରେ ବାଲିଯାତ୍ରାକୁ ଦେଖିବା ପାଇଁ ଲୋକମାନେ ଭଲ ସଂଖ୍ୟାରେ ଆସିଛନ୍ତି। ଟିକେ ସଞ୍ଜ ନଇଁଗଲା ପରେ ନିଶ୍ଚିତ ଭାବରେ ଭିଡ଼ ରହିବ। ଆମ ସହିତ କଟକବାସୀ ଯୋଡ଼ି ଯାଇଛନ୍ତି ଜଣେ। ଆପଣ ନିଶ୍ଚିତ ଭାବରେ କଟକର ଐତିହାସିକ ବାଲିଯାତ୍ରାକୁ ବହୁତ ବର୍ଷ ହେଲା ଦେଖୁଛନ୍ତି। ଏ ବାଲିଯାତ୍ରା କେତେ ମାନେ
ବାଲିଯାତ୍ରାକୁ ଦେଖୁନି, ବାଲିଯାତ୍ରା ସାଂସ୍କୃତିକ କମିଟିରେ ମଧ୍ୟ ସଭ୍ୟ ଥିଲି ଆଉ ବାଲିଯାତ୍ରା ଆଗରୁ ଦେଖୁଥିଲି, ଏବେ ଦେଖୁଛି। ତାର କଳେବର ବହୁତ ପରିବର୍ତ୍ତନ ହେଇଛି। ଆଗେ ଉପର ପଡ଼ିଆ ତଳ ପଡ଼ିଆ ଦୁଇଟା ଯାକରେ ବ୍ୟବହାର ହେଉଥିଲା। ଆଜି ମୁଁ ଦେଖୁଛି ଉପର ପଡ଼ିଆ ବହୁତ ଖାଲି ଅଛି, ସେଠି କେବଳ ଯାନବାହନ ସାଇକେଲ ଥୁଆ ହେଇଛି। ତଳ ପଡ଼ିଆକୁ ବିସ୍ତୀର୍ଣ୍ଣ କରାଯାଇଛି ଆଉ ସାଜସଜ୍ଜା ବହୁତ ଭଲ ହେଇଛି। କିନ୍ତୁ ମୁଁ ଦେଖୁଛି ମୁଖ୍ୟମନ୍ତ୍ରୀଙ୍କ ଆସିବା ପୂର୍ବରୁ ଯେତିକି ସମାଗମ ହେବା କଥା ସେତିକି ସମାଗମ ହେଇନାହିଁ। କିନ୍ତୁ ମୁଁ ଆଶା କରୁଛି ନିଶ୍ଚିତ ଆଗାମୀ ଦିନରେ ସମାଗମ ହେବ ଏବଂ 1700ରୁ ଉର୍ଦ୍ଧ୍ୱ ଷ୍ଟଲ୍ର ବ୍ୟବସ୍ଥା କରାଯାଇଛି। ତାପରେ ଗୋଟେ ସବୁଠୁ ବଡ଼ କଥା, କଟକ ଇନ୍ କଟକ ଭିତରେ ଗୋଟେ ବଢ଼ିଆ ଓଡ଼ିଆ, ଆମ ଓଡ଼ିଆ, ଆମ ସଂସ୍କୃତି, ଆମ ଭାଷା ଉପରେ ଗୋଟେ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଯେଉଁଟାକି ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ। ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଶେଷ କରି ଶେଷ ଦିନରେ ରଖାଯାଇଛି ଶ୍ରେୟା ଘୋଷାଲକୁ। ନିଶ୍ଚିତ ଭାବେ କଟକବାସୀ ଏବଂ ଓଡ଼ିଶାବାସୀ ସମସ୍ତେ ଅପେକ୍ଷା କରିଥିବେ ଶ୍ରେୟା ଘୋଷାଲ ଆସିବେ ଏବଂ ତାଙ୍କର ଯେଉଁ କଣ୍ଠକୁ ଏଠି ପ୍ରଦାନ କରିବେ ଆଉ ସମସ୍ତେ ନିଶ୍ଚିତ ଭାବେ ବିମୋହିତ ହେବେ ବୋଲି ମୁଁ ଆଶା କରୁଛି।
ସୋନାଲିନ, ମୁଁ ଖାଲି ଆପଣଙ୍କୁ ଦୁଇ ତିନିଟି କଥା କହିବି। କଟକ ଐତିହାସିକ ବାଲିଯାତ୍ରାକୁ ଏଥର ତଳ ବାଲିଯାତ୍ରା ଭିତରେ ପ୍ରଶାସନ ସୀମିତ ରଖିଛି। ତାକୁ ବିରୋଧ କରାଯାଇଥିଲା, ଆଜି ମଧ୍ୟ ସଂଗଠନ ଗୁଡ଼ିକ ବିରୋଧ କରିଥିଲେ। ସେ ଭିନ୍ନ କଥା, କେଉଁ କାରଣରୁ ପ୍ରଶାସନ ତାକୁ ବନ୍ଦ କରିଛି ସେ କଥା ପ୍ରଶାସନ ବୁଝିବ। କିନ୍ତୁ ବର୍ତ୍ତମାନ ଏ ତଳ ପଡ଼ିଆକୁ ସେମାନେ 60 ଏକରକୁ ବଢ଼େଇ ଦେଇଛନ୍ତି, ଅର୍ଥାତ ପାଖାପାଖି 1500 1600 ଷ୍ଟଲ୍ ବର୍ତ୍ତମାନ ହେଇଛି। ଏବଂ ଏଇଠି ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ବା ପୋଲିସ ମ୍ୟାନେଜମେଣ୍ଟ ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ସେମାନେ ନିୟୋଜିତ କରିଛନ୍ତି। ଫାୟାର ସର୍ଭିସେସ୍ ପାଇଁ 10ଟି ସେଣ୍ଟର କରାଯାଇଛି। ଏବଂ ଅନ୍ୟପକ୍ଷରେ ଯଦି କହିବା, ପାର୍କିଂ ପାଇଁ ପର୍ଯ୍ୟାପ୍ତ ସ୍ଥାନ ସେମାନେ ବାଲିଯାତ୍ରାର ଉଭୟ ପଟେ କରିଛନ୍ତି। ଦର୍ଶକମାନେ ଆସିବେ ଏହା ନିଃସନ୍ଦେହ, ଲୋକମାନେ ବହୁ ସଂଖ୍ୟାରେ ଆସିବେ, ଲକ୍ଷାଧିକ ସଂଖ୍ୟାରେ ପ୍ରତିଦିନ ସମାଗମ ହେବ, କିଣା ବିକା ହେବ, ଖିଆପିଆ ହେବ।
ବାଲିଯାତ୍ରାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ପୂର୍ବରୁ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ସମସ୍ତଙ୍କ ଭିତରେ ବୋଧେ ନାହିଁ ନଥିବା ଉତ୍ସାହ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।